ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ମୋର୍ ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବାର। ଆଉ ଚାଲୁନ୍ ଫେର୍ ଆଜିର ଏଇ ଛୋଟିଆ ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ମୁଇଁ ପହଞ୍ଚି ଆସିଛେ ଏଇଟା ଭୁବନେଶ୍ୱର, ଆଉ ଯେନ୍ଟାକି ଆମର୍ ରାଜଧାନୀ। ତ ଏଇଟା ମୁଇଁ ଭୁବନେଶ୍ୱରର ଜୟଦେବ ଭବନଠାନେ ଏଇଟା ଭିଡ଼ିଓଟା ସୁଟ୍ କରୁଛେଁ। ତ ଆପଣମାନେ ଭାବୁଥିବେ ମୁଇଁ ଆଜି କେନ୍ ଟପିକ୍ରେ ଭିଡ଼ିଓଟା ଆନୁଛେଁ। ତ ଯେନ୍ମାନେ ବି କିନି ଟପିକ୍ ଦେଖିକରି, ଯେନ୍ଟାକି ଆମର୍ ଥମ୍ବନେଲ୍ ଦେଖିକରି ଜାନି ସାରବେନ ବହୁତ ଜଣ। ତ ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଫାଷ୍ଟରୁ ଲାଷ୍ଟ ତକ୍ ବିନା ସ୍କିପ୍ରେ। ଆଉ ଯେନ୍ଟାକି ଆମର୍ ତାର୍ମାନେ ପଞ୍ଚାୟତମାନଙ୍କୁ ଯେନ୍ ବ୍ୟାଙ୍କ ସଖୀ ଗୋଟେ ଗୋଟେ ପଦବୀଟେ ମିଲୁଛେ, ତ ସେଇ ବ୍ୟାଙ୍କ ସଖୀମାନଙ୍କୁ ଆଜି ନେଇକରି ଗୋଟେ ଆଲୋଚନା ଚକ୍ର ହେଇଛି, ଯେନ୍ଟାକି ଆମର୍ ଓଡ଼ିଶା ମିଶନ ଶକ୍ତି ବ୍ୟାଙ୍କ ସଖୀ କର୍ମଚାରୀ ସଂଘର ଆଲୋଚନା ଚକ୍ର। ଆଉ ଏଇଟା ଥିଲା ଆମର୍ ଜୁଲାଇ 7 ତାରିଖର ଭିଡ଼ିଓ। ଆଉ ଏଥିରେ ଆମର୍ ଓଡ଼ିଶାର ସମସ୍ତ ବିଶି ସଖୀମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ନିଜର କିଛି କିଛି ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମାଧ୍ୟମରେ ପ୍ରଦାନ କରିଥିଲେ, ଯାହାକି ଆମର୍ ପଞ୍ଚାୟତର ସମସ୍ତ ଅନଲାଇନ୍ କାର୍ଯ୍ୟ, ଟ୍ରାଞ୍ଜାକ୍ସନ୍ ସବୁ କାର୍ଯ୍ୟ ତାର୍ମାନେ ବିଶି ସଖୀମାନଙ୍କୁ ପ୍ରଦାନ କରାଯାଉ। ଆଉ ଜଣେ ଶ୍ରମିକ ନିଜର ଦୈନିକ ମଜୁରୀ ଯେନ୍ତା ସେ ପାଏସି, ସେ ହିସାବରେ ଆମକୁ ବି ତାର୍ମାନେ ମଜୁରୀ ହିସାବରେ ଆମକୁ ଦରମା ଲାଗୁ କରାଯାଉ। ଆଉ ଆମର୍ ତାର୍ମାନେ କମିଶନକେ ବି ବୃଦ୍ଧି କରାଯାଉ। ଆମର୍ ଡ୍ରେସ୍ କୋଡ଼୍ କିମ୍ବା ଆମର୍ ତାର୍ମାନେ ୟୁନିଫର୍ମ ସେଟା ବି ମଧ୍ୟ ଲାଗୁ କରାଯାଉ। ଆଉ ଆମକୁ ଆଗରୁ ଯେନ୍ ଡିଭାଇସ୍ ମାନେ ଥିଲା, ତାର୍ ବଦଳରେ ଆମକୁ ତାର୍ମାନେ ଆମର୍ ଲ୍ୟାପଟପ୍, ପ୍ରିଣ୍ଟର, ସ୍ୱାଇପ୍ ମସିନ୍ ଏସବୁ ଆମକୁ ତାର୍ମାନେ ଯୋଗାଇ ଦିଆଯାଉ, ଯାହାଦ୍ୱାରା କି ଆମେ ଆମର୍ ଟ୍ରାଞ୍ଜାକ୍ସନ୍କେ, ତାର୍ମାନେ ଆମର୍ ଅନଲାଇନ୍ କାର୍ଯ୍ୟକେ ଆଉ ଟିକେ ଭଲସେ ଆମେ କରିପାରମୁ ଆଉ ତାର୍ମାନେ ଜନସାଧାରଣ ବି ଭଲସେ ଉପକୃତ ହେଇପାରବେ। ଯେନ୍ଟାକି ତାର୍ମାନେ ଆମକୁ ଯେନ୍ ଡିଭାଇସ୍ ମାନେ ଦେଇଛନ୍, ସେଟା ବହୁତ ତାର୍ମାନେ ଜଣେ ଜଣଙ୍କର ନାଇଁ ବି କାମ ଦେବାର୍, ଯେନ୍ଟାକି ବହୁତ ଜଲ୍ଦି ତାର୍ମାନେ ଅଚଳ ହେଇଯାଉଛେ। ତ ସେଥିର୍ଲାଗି ଭଲ୍ ତାର୍ମାନେ ଡିଭାଇସ୍ ମାନେ ବି ଆମକୁ ପ୍ରଦାନ କରାଯାଉ, ଯାହାଦ୍ୱାରା କି ଲୋକ୍ ବି ଉପକୃତ ହେଇପାରବେ ଆଉ ତାର୍ମାନେ ବେଶୀ ଟାଇମ୍ ବି ନାଇଁ ଲାଗେ ଆଉ ଆମେ ଭଲସେ ତାର୍ମାନେ ଆମର୍ କାମ୍କେ ଆଗ୍କେ କରିପାରମୁ। ଆଉ ଆପଣମାନେ ଦେଖୁଥିବେ, ବୟସ୍କ ବ୍ୟକ୍ତିମାନଙ୍କର କିନି ଟିପ ଚିହ୍ନ ନାଇଁ ନେବାର୍। ତ ସେଥିର୍ଲାଗି ତାର୍ମାନେ ତାଙ୍କର୍ ଭତ୍ତା ତାର୍ମାନେ ଆଉ ଆକାଉଣ୍ଟରେ ନା ଆସ୍ବା, ଡାଇରେକ୍ଟ ତାଙ୍କୁ ହାତେ ହିଁ ବଣ୍ଟା ଯାଉଛେ। ତ ସେଇ ବଣ୍ଟନ କାର୍ଯ୍ୟ, ଯେନ୍ ଭତ୍ତା ବଣ୍ଟନ କାର୍ଯ୍ୟ ବି ସେଟା ବିଶି ସଖୀମାନଙ୍କୁ ପ୍ରଦାନ କରାଯାଉ ବୋଲିକରି ଆମେ ଆମର୍ ଦାବିରେ ଜଣେଇଥିଲୁ। ତ ବହୁତ ତାର୍ମାନେ ବିଶି ସଖୀମାନଙ୍କର ତାର୍ମାନେ ଅସୁବିଧାଟେ ହଉଛେ। ଦେଖୁନ୍, ଯେନୁ ତାର୍ମାନେ ବ୍ୟାଙ୍କର କିଛି ତାର୍ମାନେ ସୁବିଧା ହିଁ ନାଇନ। ଭାବି ନଉନ୍, ଗୋଟେ ଗାଁରୁ ଯଦି ଆମେ ବ୍ୟାଙ୍କକେ ଯିମା, ତ ଆମକୁ କିଛି ଟଙ୍କା ଖର୍ଚ୍ଚ କରବାର୍କେ ପଡ଼ବା। ଯେନ୍ମାନେ କି ତାର୍ମାନେ ବ୍ୟାଙ୍କ ଯାଉଥିବେ, ସେମାନେ ହିଁ ଜାନୁଥିବେ ବ୍ୟାଙ୍କକେ ଗଲେ କେତେ ଚକ୍କର କାଟବାର୍କେ ପଡ଼୍ସି ଯେ ଲାଇନ୍ ଲାଗ୍ବ, ତାର୍ପରେ ଫେର୍ ହିଁ ପଇସା ଯଦି ୱିଡ୍ରୋ କରବାର୍ ଥିବା ତ ୱିଡ୍ରୋ କରବ କିମ୍ବା ଚେକ୍ କରବାର୍ ଥିବା ବାଲାନ୍ସ, ତାପରେ ହିଁ କରାଯାଏସି। ତ ବହୁତ ତାର୍ମାନେ ସେଥିରେ ଭିତରେ ଆମର୍ ଟାଇମ୍ ବି ଲସ୍ ହେସି, ଆମର୍ ପଇସା ବି ଖର୍ଚ୍ଚ ହେସି। ତ ଇହାଦେ ଯେହେତୁ ସରକାର କିନି ତାର୍ମାନେ ପଞ୍ଚାୟତରେ ଗୋଟେ ଗୋଟେ ଯେନ୍ ବ୍ୟାଙ୍କ ସଖୀ ଗୋଟେ ଗୋଟେ ପୋଷ୍ଟଟେ ଆସିଛେ, ତ ସେ ବ୍ୟାଙ୍କ ସଖୀ ମାଧ୍ୟମରେ କିନି ଆମେ ତାର୍ମାନେ ଆମର୍ ଟ୍ରାଞ୍ଜାକ୍ସନ୍, ୱିଡ୍ରୋ ହଉ କିମ୍ବା ଡିପୋଜିଟ୍ ହଉ, ଆମେ ବହୁତ ସହଜରେ କରିପାରୁଛୁ, ଯେନ୍ଟାକି ଆମକୁ ତାର୍ମାନେ ପଇସାଟେ ବି ଖର୍ଚ୍ଚ କରବାର୍କେ ନାଇଁ ପଡ଼ବାର୍। ବିନା ଖର୍ଚ୍ଚରେ ହିଁ ତାର୍ମାନେ ଗାଁର ଯେନ୍ ଜନସାଧାରଣ ମାନେ ଅଛନ୍, ବହୁତ ସୁବିଧାଟେ ପାଇପାରୁଛନ୍। କିନ୍ତୁ ସେଟା ଯେନ୍ ବ୍ୟାଙ୍କ ସଖୀମାନେ ସେଇ ସୁବିଧାଟା ଦେଇପାରୁଛନ୍ କିନି, ସେମାନେ ଦେଖୁନ୍, ବିନା ଖର୍ଚ୍ଚରେ ସେମାନଙ୍କ ଟ୍ରାଞ୍ଜାକ୍ସନ୍, ବାଲାନ୍ସ ଚେକ୍, ୱିଡ୍ରୋ ସବୁକିଛି ତାର୍ମାନେ କରିଦେଉଛନ୍। କିନ୍ତୁ ସେମାନେ ଯେନ୍ ତାଙ୍କର୍ ଖଟି କରି ଯେନ୍ କାମଟା କରୁଛନ୍, ଯେନ୍ ମେହନତଟେ କରୁଛନ୍, ସେଥିରେ ସେମାନେ ତାର୍ମାନେ ଆମକୁ କିଛି ବି ତାର୍ମାନେ ମଜୁରୀ ତାର୍ମାନେ ନାଇଁ ମିଲବାର୍। ତ ଆମେ ତାର୍ମାନେ ବିନା ମଜୁରୀ ହିଁ କାମ କରବାର୍କେ ଆମକୁ ପଡ଼ୁଛି। ବିଶି ସଖୀମାନେ ସବୁ ଟ୍ରାଞ୍ଜାକ୍ସନ୍ ତାର୍ମାନେ ଆମେ ପଞ୍ଚାୟତରେ କରୁଛୁଁ, କିନ୍ତୁ ଆମକୁ ତାର୍ମାନେ କର୍ମଚାରୀର ମାନ୍ୟତା ବି ନାଇଁ ମିଲବାର୍। ତ ଆମକୁ କର୍ମଚାରୀର ମାନ୍ୟତା ବି ମିଲବାର୍ କଥା। ତ ସେଥିଲାଗି ଆମେ ଦାବିରେ ବି ଜଣେଇଛୁଁ। ତ ଆମର୍ ତାର୍ମାନେ ଦାବିକି କେତେ ଦୂର ପୂରଣ କରୁଛନ୍, ଆଗ୍କେ କାଣା ହଉଛି, ତ ଏସବୁ ଜାନବାର୍ ଲାଗି ଆପଣମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ,